ମୋର ଭୁଲ ହେତୁ ମୁଁ ଯଦି ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ମୁଁ ଗମନ କଲେ ହେଁ, ମୃତ୍ୟୁ ଛାୟା ରୂପ ଉପତ୍ୟକାରେ ସଦାପ୍ରଭୁ ମୋର ପାଳକ ମୋତେ କଢ଼ାଇ ନେଉଛନ୍ତି ବୋଲି ସେ କହୁନାହାନ୍ତି। ମୁଁ ଯଦି ଗମନ କଲେ ହିଁ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ସଦାପ୍ରଭୁ ମୋର ସହବର୍ତ୍ତୀ ଅଟନ୍ତି। ଆଜି ମୁଁ ଯେଉଁ ପରିସ୍ଥିତି ଦେଇ ଯାଉଛି, ଏଠାରେ ସଦାପ୍ରଭୁ ମୋର ସହବର୍ତ୍ତୀ ଅଟନ୍ତି, ସେଥିପାଇଁ ମୁଁ ଭୟ କରିବି ନାହିଁ। ସେଇ ଉପତ୍ୟକାରୁ ସଦାପ୍ରଭୁ ମୋତେ ବାହାର କରି ଆଣିବେ, ମୋତେ ଉଦ୍ଧାର କରିବେ, ରକ୍ଷା କରିବେ। ତାପରେ 5ରେ ସେ କହୁଛନ୍ତି, ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଛ। ମାନେ ସଦାପ୍ରଭୁ ମୋର ଶତ୍ରୁମାନଙ୍କ ସାକ୍ଷାତରେ ମୋତେ ଆଶୀର୍ବାଦ କରିବେ, ମୋର ମସ୍ତକ ଉଠାଇବେ। ଯେଉଁ ଶତ୍ରୁମାନଙ୍କ ସାକ୍ଷାତରେ ମୁଁ ଲଜ୍ଜିତ ହୋଇଥିଲି, ମୁଁ ନିନ୍ଦା ଅପମାନ ପାଇଥିଲି, ସେହି ଶତ୍ରୁମାନଙ୍କ ସାକ୍ଷାତରେ ସଦାପ୍ରଭୁ ମୋ ସମ୍ମୁଖରେ ମେଜ ସଜାଇବେ। ମୋର ସଦାପ୍ରଭୁ ମୋ ପାଇଁ ଭୋଜି ପ୍ରସ୍ତୁତ କରିବେ, ତାହା ଉପଭୋଗ କରିବା ପାଇଁ ମୋତେ ସେ ସାହାଯ୍ୟ କରିବେ। ଆଉ ସେ କହନ୍ତି, ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ତେଣୁ ମୋର ପାନ ପାତ୍ର ଉଛୁଳି ପଡ଼ୁଅଛି। ମୋର କୌଣସି ଅଭାବ ନାହିଁ, ମୋର ପାତ୍ର ସଦା ସର୍ବଦା ଉଛୁଳି ପଡ଼ୁଅଛି। ଏହା ଦାଉଦଙ୍କର ବିଶ୍ୱାସ ଥିଲା। ସେଥିପାଇଁ ସେ କହୁଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋର ଗୌରବ, ତୁମ୍ଭେ ମୋର ମସ୍ତକ ଉଠାଇବ। ଆଜି ଆମ୍ଭମାନଙ୍କର ପରିସ୍ଥିତି ଯଦି ଲଜ୍ଜାଜନକ ହୋଇଥିଲେ ମଧ୍ୟ ଏହି ବିଷୟକୁ ଆମେ ବିଶ୍ୱାସ କରିବା ଯେ ସଦାପ୍ରଭୁ ଆମର ଗୌରବ ଅଟନ୍ତି, ସେ ଆମର ଢାଳ ସ୍ୱରୂପ ଅଟନ୍ତି, ସେ ଆମ୍ଭମାନଙ୍କର ମସ୍ତକ ଉଠାଇବା କର୍ତ୍ତା ଅଟନ୍ତି। ସେ ଆମ ପାଇଁ ଏକ ଭୋଜି ପ୍ରସ୍ତୁତ କରିବେ, ତାହା ଉପଭୋଗ କରିବାକୁ ସେ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। କେଉଁଠି? ଶତ୍ରୁମାନଙ୍କ ସାକ୍ଷାତରେ, ଯେଉଁମାନଙ୍କ ଦ୍ୱାରା ଯେଉଁ ବିଷୟ ନେଇ ଆମ୍ଭମାନେ ଅପମାନିତ ହୋଇଛୁ, ସେମାନଙ୍କ ସାକ୍ଷାତରେ ସଦାପ୍ରଭୁ ଆମ୍ଭମାନଙ୍କୁ ଏପରି ଆଶୀର୍ବାଦ ଦେବେ ଯେ ସେମାନେ ଲଜ୍ଜିତ ହେବେ। ଆପଣଙ୍କର ଶତ୍ରୁମାନଙ୍କୁ ଲଜ୍ଜିତ କରିବା ପାଇଁ ସଦାପ୍ରଭୁ ଆପଣଙ୍କ ନିମନ୍ତେ ମେଜ ସଜାଇବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ।